ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜାସ୍ମିନ୍କୁ। ଆଜି ମୁଁ ଆପଣମାନଙ୍କୁ ସୁଦଶା ବ୍ରତର ସାରକଥା ବିଷୟରେ କହିବାକୁ ଯାଉଛି। ଆଗକାଳରେ ଅବନ୍ତୀ ନଗର ନାମରେ ଏକ ରାଜ୍ୟ ଥିଲା। ସେଠାରେ ବିଷ୍ଣୁକର ବୋଲି ଜଣେ ଦ୍ୱିଜବର ବାସ କରୁଥିଲେ। ତାର ସ୍ତ୍ରୀର ନାମ ଥିଲା ଲକ୍ଷ୍ମୀବତୀ। ସେ ମା ଲକ୍ଷ୍ମୀଙ୍କର ବଡ଼ ଭକ୍ତ ଥିଲା। ଲକ୍ଷ୍ମୀଙ୍କ ଦୟାରୁ ତା ଘରେ କୌଣସି ଅଭାବ ନଥିଲା। ଶୁଦ୍ଧ ସୁବର୍ଣ୍ଣରେ ଭରପୁର ଥିଲା। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲା। ସେହିଦିନ ଥିଲା ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଲକ୍ଷ୍ମୀବତୀ ରାତ୍ର ଅନ୍ଧାରରୁ ଉଠି ଘରଦ୍ୱାର ଗୋବରରେ ଲିପି ଝୋଟି ଚିତା ଆଙ୍କି ସମସ୍ତ ବିଧିବିଧାନ ଅନୁସାରେ ମାତା ଲକ୍ଷ୍ମୀଙ୍କର ସୁମରଣ କଲା। ଶେଷରେ ସେ ସୂର୍ଯ୍ୟଙ୍କର ଅର୍ଘ୍ୟ ଦେଇ ବନ୍ଦାପନା କଲା। ନଦୀକୁ କଳସୀରେ ପାଣି ଆଣିବାକୁ ଗଲା। ସେଠାରେ ସେ କୂଳରେ ବ୍ରତ ଖୋଲି ରଖିଲେ ଓ ନଦୀ ଭିତରକୁ ବସିଲେ। ଠିକ୍ ସେହି ସମୟରେ କେଉଁଆଡ଼ୁ ଏକ ଚିଲ ଆସି ସେହି ବ୍ରତଟିକୁ କାମୁଡ଼ି ନେଇ ଉଡ଼ିଗଲା। ଲକ୍ଷ୍ମୀବତୀ ବ୍ରତ ନିମନ୍ତେ ସେହି ଚିଲ ପଛେ ପଛେ କାନ୍ଦି କାନ୍ଦି ଗୋଡ଼ାଇଲେ। ପରିଶେଷରେ ଚିଲଟି ଯାଇ ବଣ ଭିତରେ ପଶିଗଲା। ତା ପଛେ ପଛେ ଲକ୍ଷ୍ମୀବତୀ ମଧ୍ୟ କାନ୍ଦି କାନ୍ଦି ସେହି ବନସ୍ତ ମଧ୍ୟରେ ପଶିଗଲେ। ସେହି ରାଜ୍ୟର ରାଜା ଥିଲେ ନଳ। ସେ ମଧ୍ୟ ସେହିଦିନ ମୃଗୟା ପାଇଁ ବଣକୁ ଯାଇଥାନ୍ତି। ଲକ୍ଷ୍ମୀବତୀର କାନ୍ଦ ଶବ୍ଦ ରାଜାଙ୍କ କାନରେ ବାଜିଲା। ପଦ୍ମାବତୀ ପାଖରେ ପହଞ୍ଚି ରାଜା ତାକୁ ସମସ୍ତ କଥା ପଚାରିବାରୁ ସେ କାନ୍ଦି କାନ୍ଦି ରାଜାଙ୍କୁ ତାର ମାଗଣା ପୂର୍ଣ୍ଣ କରିବାର କଥା କହିଲା। ରାଜା ମଧ୍ୟ ତାକୁ ସତ୍ୟ କରି ଆସିଲେ। ତାର ମାଗଣା ଥିଲା ଯେ ରାଜାଙ୍କର ପତ୍ନୀ ମଧ୍ୟ ସୁଦଶା ବ୍ରତର କରି ସେହି ବ୍ରତ ପିନ୍ଧିଛନ୍ତି, ତାହା ତାକୁ ଦେବା ପାଇଁ ଲକ୍ଷ୍ମୀପତି କହିଥିଲା। ରାଜା ଉଆସକୁ ଆସି ରାଣୀଙ୍କୁ ଏହି ବିଷୟରେ ଜଣାଇଲେ। ମାତ୍ର ରାଣୀ ବ୍ରତ ଦେବାକୁ ଅମଙ୍ଗ ହୋଇ କହିଲେ, ଏହି ବ୍ରତ ଦେବା ଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ିଯାଏ। ମାତ୍ର ଯେହେତୁ ରାଜା ସତ୍ୟ କରି ଆସିଛନ୍ତି, ତେଣୁ ରାଣୀ ମଧ୍ୟ ବାଧ୍ୟ ହୋଇ ବ୍ରତଟିକୁ ଲକ୍ଷ୍ମୀବତୀକୁ ଦେଇ ଦେଇଥିଲେ। ଲକ୍ଷ୍ମୀବତୀ ଖୁସିରେ ଯାଇ ନିଜ ଘରେ ବ୍ରତ ପୂଜା କଲା। କିଛି ଦିନ ପରେ ନଳରାଜାଙ୍କର ବିପତ୍ତି ପଡ଼ିଲା। ତାଙ୍କର ସମସ୍ତ ଧନ ସମ୍ପତ୍ତି ଲୋପ ପାଇଗଲା। ସେ ଅନ୍ନ ବସ୍ତ୍ର ମଧ୍ୟ ପାଇଲେ ନାହିଁ। ସ୍ୱପ୍ନରେ ତାଙ୍କୁ କାଳପୁରୁଷ ମଧ୍ୟ ଡାକ ଦେଇଥିଲା। ରାଜ୍ୟ ଛାଡ଼ିଯିବା ପାଇଁ ଆଦେଶ ଦେଲା। ସେହି କାଳପୁରୁଷ ପଳାଇବା ପାଇଁ କହିଲା। ସେ ରାଣୀ ଦମୟନ୍ତୀ ଓ ପୁତ୍ର ସଭାଚନ୍ଦ୍ରକୁ ନେଇ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଲେ। ବାଟରେ ତାଙ୍କ ପତ୍ନୀଙ୍କର ଗହଣା ସବୁ ଏକ ମୟୂର ଗିଳିଦେଲା। ଭିକ ମାଗି ଆଣିଥିବା ଅନ୍ନ ମଧ୍ୟ କାଉ ନେଇ ଉଡ଼ିଗଲା ଓ ପୁତ୍ର ସଭାଚନ୍ଦ୍ରକୁ ନଦୀ ମଧ୍ୟରୁ ଏକ କୁମ୍ଭୀର ଆସି ଖାଇଦେଲା। ସେ ଯାହା ବି କଲେ ତାଙ୍କୁ କିଛି ଅଣ୍ଟିଲା ନାହିଁ। ସେ କେଉଁଠାରେ ରହିବାକୁ ବି ଜାଗା ପାଇଲେ ନାହିଁ। ଏକ ଅରଣ୍ୟରେ ସେ ରହିଥିଲେ। ଶେଷରେ ନଳରାଜା କିଛି ଉପାୟ ନ ପାଇ ରାଣୀକୁ ଛାଡ଼ି ଲୁଚି ଚାଲିଗଲେ। ବହୁତ ଦୂର ଯିବା ପରେ ସେ ଭୀମ ରାଜ୍ୟରେ ପ୍ରବେଶ କଲେ। ସେଠାରେ ରାଜା ନିଜର ପରିଚୟ ଦେଲେ, କିନ୍ତୁ କେହି ତାଙ୍କୁ ଚିହ୍ନିଲେ ନାହିଁ। ସେଠାରେ ସେ ଗୋଟେ ରୋଷେଇଆ ରୂପରେ ନିଯୁକ୍ତ ହୋଇ ରହିଲେ। ରାଣୀ ରାଜାଙ୍କୁ ନ ପାଇ ସେ ନିଜ ପିତା ଘରକୁ ଗଲେ। ମାତ୍ର ରାଣୀଙ୍କୁ ସେଠାରେ ମଧ୍ୟ କେହି ଚିହ୍ନି ପାରିଲେ ନାହିଁ। ସେ ସେଠାରେ ଦାସୀ ହୋଇ ରହିଲେ। କିଛି ଦିନ ପରେ ସୁଦଶା ବ୍ରତ ପଡ଼ିଲା। ରାଣୀ ଦମୟନ୍ତୀ ସେହି ବ୍ରତ କରିବା ପାଇଁ ମନରେ ଚିନ୍ତା କଲେ। ପୁନର୍ବାର ସେହି ବ୍ରତ ଆରମ୍ଭ କଲେ। ସମସ୍ତ ଭୁଲର କ୍ଷମା ପ୍ରାର୍ଥନା କରି ରାଣୀ ବିଧି ମୁତାବକ ବ୍ରତ ପାଳନ କଲେ। ସେପଟେ ଅବନ୍ତୀ ନଗରର ମହାମନ୍ତ୍ରୀ ପାଟହାତୀକୁ ସୁନା କଳସ ଦେଇ ରାଜ୍ୟର ରାଜା ଚୟନ ନିମନ୍ତେ ଛାଡ଼ିଦେଲେ। ହାତୀଟି ଯାହା ମୁଣ୍ଡରେ ସୁନା କଳସ ଢାଳିବ, ସେ ହିଁ ସେହି ରାଜ୍ୟର ରାଜା ହିଁ ହୋଇପାରିବ। ହାତୀଟି ସବୁଆଡ଼େ ବୁଲି ବୁଲି ଶେଷରେ ନଳରାଜାଙ୍କ ମୁଣ୍ଡରେ ହିଁ ସୁନା କଳସଟି ଢାଳିଦେଲା। ମାତା ଲକ୍ଷ୍ମୀଙ୍କ କୃପା ହେତୁ ରାଜା ପୁନର୍ବାର ତାଙ୍କ ରାଜ୍ୟ ଫେରି ପାଇଲେ ଓ ସେ କିଛି ଦିନ ପରେ ତାଙ୍କ ରାଣୀଙ୍କୁ ମଧ୍ୟ ଫେରି ପାଇଲେ। ସମସ୍ତ ଭୀମରାଜ୍ୟର ସମସ୍ତ ରାଜ୍ୟବାସୀ ମହାରାଜା ଓ ରାଣୀଙ୍କୁ ଚିହ୍ନି ପାରିଲେ। ସେ ସେଠାରୁ ବିଦାୟ ନେଇ ନିଜ ରାଜ୍ୟକୁ ଆସିବା ସମୟରେ ହରାଇଥିବା ଗହଣା ଓ ପୁତ୍ର ଚନ୍ଦ୍ରହାସଙ୍କୁ ମଧ୍ୟ ଫେରି ପାଇଲେ। ମା ଲକ୍ଷ୍ମୀଙ୍କ ଆଦେଶରେ ବେତାଳମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ମଧ୍ୟ ଫେରାଇ ଦେଇଥିଲେ। ପରିଶେଷରେ ରାଜ୍ୟାଭିଷେକ ହୋଇ ନଳରାଜା ପୁଣି ଥରେ ରାଜା ହେଲେ। ଏହି ସୁଦଶା ବ୍ରତଟି ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ କରିପାରିବେ। ଆଶା କରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।